ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ମାଲବାହୀ ଟ୍ରେନ୍। ଟ୍ରାକ୍ରେ ପଥର ଖସି ପଡ଼ିବାରୁ ଚଢ଼ିଗଲା ଇଞ୍ଜିନ୍। ପଥର ଉପରେ ଚଢ଼ିଯିବା ଯୋଗୁଁ ରେଳ ଇଞ୍ଜିନ୍ ଚକ ଟ୍ରାକ୍ରୁ ଖସି ଯାଇଥିଲା। ହଣ୍ଡପାରୁ ବଇଣ୍ଡା ମଧ୍ୟରେ ଦୁର୍ଘଟଣା ଘଟିଥିବା ବେଳେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଅଘଟଣ ଟଳିଯାଇଛି। ସମରେଶ ନାଥ ଅନୁଗୁଳ ରିପୋର୍ଟର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସମରେଶ, କ'ଣ ସୂଚନା ରହୁଛି?
ଆଉ ଦେଖନ୍ତୁ, ଯଦି ଦେଖିବା ଆମେ ଗୋଟେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଗୋଟେ ମାଲବାହୀ ଟ୍ରେନ। ଯେହେତୁ ରାତି ସାରା ଲଗାଣ ବର୍ଷା ରହିଥିଲା, ଏ ଲଗାଣ ବର୍ଷା ଫଳରେ ହଣ୍ଡପାରୁ ବଇଣ୍ଡା ମଧ୍ୟରେ ଗୋଟେ ରେଲୱେ ଟ୍ରାକରେ କିଛି ପଥର ଖସି ଟ୍ରାକ୍ ଉପରେ ହିଁ ପଡି ରହିଥିଲା, ଯାହା ଫଳରେ କି ଯୋଉ ଟ୍ରେନଟି, ମାଲବାହୀ ଟ୍ରେନଟି ଆସୁଥିଲା, ଯାହା ଜାଣି ପାରିନଥିଲା ରାସ୍ତା ଟ୍ରାକରେ ପଥର ଥିଲା ବୋଲି, ତେଣୁ ତାର ଇଞ୍ଜିନଟି ସାମାନ୍ୟ ଚଢି ଯାଇଥିଲା, ଯାହା ଫଳରେ କି ଇଞ୍ଜିନର କିଛି ଚକ ବର୍ତ୍ତମାନ ଟ୍ରାକରୁ ବିଚ୍ୟୁତ ହେଇଛି। ତ କହିବାକୁ ଗଲେ ନିହାତି ଭାବରେ ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ମାଲବାହୀ ଟ୍ରେନ। ଯାହା ବର୍ତ୍ତମାନ ଆମେ ସୂଚନା ପାଇଥିଲୁ ଯେ ବର୍ତ୍ତମାନ ସେଇ ଟ୍ରାକରେ ବର୍ତ୍ତମାନ ପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହେଇଛି। ଅନ୍ୟପଟେ ରେଲୱେ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି କିଭଳି ପଥର ହଟାଯିବ ଏବଂ ଟ୍ରାକରୁ ଯୋଉ ବିଚ୍ୟୁତ ହେଇଛି ଟ୍ରେନଟି, ତାକୁ ମଧ୍ୟ କିଭଳି ଟ୍ରାକରେ ରଖାଯାଇ ପରେ ସ୍ୱାଭାବିକ ପରିସ୍ଥିତି ତିଆରି କରାଯିବ, ସେ ନେଇ ଚେଷ୍ଟା କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଅନୁଗୁଳରେ ପ୍ରବଳ ବର୍ଷା ଲାଗି ରହିଛି, ସେ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ତାଙ୍କ ପାଇଁ କରିବା ବହୁତ କାଠିକର ପାଠ ହେଇଯିବ। ତ ନିହାତି ଭାବରେ କିଛି ସମୟ ଲାଗିବ, ବିଳମ୍ବ ଘଟିବ ନିହାତି ସେମାନଙ୍କର ଉଦ୍ଧାର କାର୍ଯ୍ୟରେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ସେଇଠି ଇଞ୍ଜିନଟି ଟ୍ରାକରୁ ବିଚ୍ୟୁତ ହେଇ ଅଟକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ।